ଧ୍ୱଂସ ହୋଇଯିବ ମାନବ ସମାଜ। ଦ୍ରୁତ ଗତିରେ ମାଡ଼ି ଆସୁଛି ବିପଦ। ଏଆଇ ନାଁ ଶୁଣିଲେ କାହିଁକି ଡରୁଛନ୍ତି ଲୋକେ? ଆଗାମୀ 5ରୁ 10 ବର୍ଷ ମଧ୍ୟରେ ମାନବ ସମାଜରେ ହେବ ବଡ଼ ପରିବର୍ତ୍ତନ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ପାଇଁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିପଦ। ଧ୍ୱଂସ ହୋଇଯିବ ମାନବ ସମାଜ। ବିଶ୍ୱର ଟେକ୍ ଏକ୍ସପର୍ଟଙ୍କ ମତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ଆଗାମୀ 5ରୁ 10 ବର୍ଷ ମଧ୍ୟରେ ମାନବ ସମାଜକୁ ଧ୍ୱଂସ କରିବା ଭଳି ଶକ୍ତି ରଖିଛି। ଓପନ୍ ଏଆଇ ପ୍ରତିଷ୍ଠାତା ସାମ୍ ଅଲ୍ଟମ୍ୟାନ୍ କହିଥିଲେ ଯେ ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ ବା ଏଜିଆଇ ଦ୍ରୁତ ଗତିରେ ବଢୁଛି। ଏଆଇ ଆସିବା ଦ୍ୱାରା ମଣିଷ ସମାଜ ଶେଷ ହେବାର ଆଶଙ୍କା ସୃଷ୍ଟି ହେଉଛି। ଚାଟ୍ ଜିପିଟି ସୁପରହିଟ୍ ହେବା ପରେ ହିଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ସୁବିଧା ଏବଂ ବିପଦକୁ ନେଇ ବିବାଦ ଲାଗି ରହିଛି। ବିଶ୍ୱର ଟେକ୍ ଏକ୍ସପର୍ଟଙ୍କ ମତରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା ଏଆଇ ଆଗାମୀ 5ରୁ 10 ବର୍ଷ ମଧ୍ୟରେ ମାନବ ସମାଜକୁ ଧ୍ୱଂସ କରିବା ଭଳି ଶକ୍ତି ରଖିଛି। ଯଦି ଏଆଇ ତିଆରି କରିଥିବା ଏକ୍ସପର୍ଟମାନେ ଏତେ ଭୟଭୀତ ଅଛନ୍ତି, ତେବେ ଭବିଷ୍ୟତରେ ଆସୁଥିବା ବିପଦ କେତେ ଭୟଙ୍କର ହୋଇପାରେ ତାହା ଆପଣ ହିଁ କଳ୍ପନା କରିପାରିବେ। ତେବେ ବର୍ତ୍ତମାନ ଚିନ୍ତାର ବିଷୟ ଯେ ମଣିଷମାନେ ଏଭଳି ବିପଦକୁ କିପରି ମୁକାବିଲା କରିବେ। ଏହାକୁ ନେଇ ଏକ ସର୍ଭେ କରାଯାଇଥିଲା, ଯେଉଁଥିରେ ବିଭିନ୍ନ କମ୍ପାନୀର ସିଇଓ ଯୋଗ ଦେଇଥିଲେ। ଏହି ସର୍ଭେରେ ଯୋଗ ଦେଇଥିବା 42% ସିଇଓ ଏବଂ ବ୍ୟବସାୟ ମାଲିକ କହିଛନ୍ତି ଯେ ମଣିଷ ପାଇଁ ଏଆଇ ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏ ସର୍ଭେରେ ବିଭିନ୍ନ ବ୍ୟବସାୟର 119 ସିଇଓଙ୍କ ମତାମତ ପଚରାଯାଇଥିଲା। ଏହି ସିଇଓମାନେ ବିଭିନ୍ନ କମ୍ପାନୀ ଯେପରିକି ୱାଲମାର୍ଟ, କୋକାକୋଲା, ଜେରକ୍ସ ଏବଂ ଜୁମ୍ ଇତ୍ୟାଦି ସହିତ ଜଡ଼ିତ ଥିଲେ। ରିପୋର୍ଟ ଅନୁଯାୟୀ ଏହି ସିଇଓମାନଙ୍କ ମଧ୍ୟରୁ 34% କହିଛନ୍ତି ଯେ ଏହା ପ୍ରାୟ 10 ବର୍ଷ ମଧ୍ୟରେ ମାନବ ସମାଜକୁ ନଷ୍ଟ କରିପାରେ। ଏଥିସହିତ 8% ସିଇଓ କହିଛନ୍ତି ଯେ 5 ବର୍ଷରେ ଏଆଇ ମାନବ ସମାଜକୁ ନଷ୍ଟ କରିଦେବ। କିନ୍ତୁ 58% ସିଇଓ କହିଛନ୍ତି ଯେ ଏଆଇ ମାନବ ସମାଜକୁ ନଷ୍ଟ କରିପାରିବ ନାହିଁ, ଏଥିପାଇଁ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆଜ୍ଞା ହଁ, ନିକଟରେ ଓପନ୍ ଏଆଇର ପ୍ରତିଷ୍ଠାତା ସାମ୍ ଅଲ୍ଟମ୍ୟାନ୍ କହିଥିଲେ ଯେ ଆର୍ଟିଫିସିଆଲ ଜେନେରାଲ ଇଣ୍ଟେଲିଜେନ୍ସ ବା ଏଜିଆଇ ଦ୍ରୁତ ଗତିରେ ବଢୁଛି। ଏଜିଆଇ ହେଉଛି ଏକ କନସେପ୍ଟ, ଯାହାର ଅର୍ଥ ହେଉଛି ମେସିନ୍ ମଣିଷଙ୍କୁ ବୁଝିପାରିବ ଏବଂ ଏହା ମଣିଷ ଭଳି ବ୍ୟବହାର କରିବା ଆରମ୍ଭ କରିବ ଏବଂ ନିଜେ ନିଷ୍ପତ୍ତି ନେଇପାରିବ। ସାମ୍ ଅଲ୍ଟମ୍ୟାନ୍ କହିଥିଲେ ଯେ ଏହା ଏକ ବିପଜ୍ଜନକ ପରିସ୍ଥିତି ହୋଇପାରେ ଏବଂ ସେଥିପାଇଁ ଏଆଇକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ। ନିକଟରେ ଏଲନ୍ ମସ୍କ, ସାମ୍ ଅଲ୍ଟମ୍ୟାନ୍, ଜିଓଫ୍ରେ ହିଣ୍ଟନ ଭଳି ଟେକ୍ ବିଶେଷଜ୍ଞମାନେ ଚିନ୍ତା ପ୍ରକାଶ କରିଛନ୍ତି ଯେ ଏଆଇ ଆସିବା ଦ୍ୱାରା ମଣିଷ ସମାଜ ଶେଷ ହେବାର ଆଶଙ୍କା ସୃଷ୍ଟି ହେଉଛି। ଏହି ବିଶେଷଜ୍ଞମାନେ କହିଛନ୍ତି ଯେ ଏଆଇର ବିପଦକୁ ଏଡ଼ାଇବା ପାଇଁ ଆବଶ୍ୟକ ପଦକ୍ଷେପ ନେବା ଉଚିତ। ବିଶେଷଜ୍ଞମାନେ ମଧ୍ୟ ଏଆଇ ଏକ୍ସପେରିମେଣ୍ଟ ରୋକିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଥିଲେ। ଏକ୍ସପେରିମେଣ୍ଟ ବନ୍ଦ କରି ପ୍ରଥମେ ଏଆଇ ପାଇଁ ଗାଇଡଲାଇନ୍ସ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ଟେକ୍ ଏକ୍ସପର୍ଟମାନେ ଏଆଇକୁ ବିପଜ୍ଜନକ ବୋଲି କହୁଥିବା ବେଳେ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନଡେଲା କହିଛନ୍ତି ଯେ ଏପରି ଏକ ଦୁନିଆର ସ୍ୱପ୍ନ ଦେଖୁଛନ୍ତି ଯେଉଁଥିରେ ଦୁନିଆର ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ଏଆଇ ଆସିଷ୍ଟାଣ୍ଟ ରହିଥିବ। ଏଆଇ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ହେଉଥିଲେ ମଧ୍ୟ ଏହାକୁ ନେଇ ବିପଦ ସୃଷ୍ଟି ହୋଇପାରେ ବୋଲି ଅନେକ ମତ ଦେଇଛନ୍ତି। ତେବେ ଦେଖାଯାଉ ଏଆଇ ଲୋକମାନଙ୍କ ପାଇଁ କିପରି ଲାଭଦାୟକ ହେଉଛି। Bureau report, MBC TV.